ମା ଉମା ମାତଙ୍ଗ ପରବାହିନୀ।
ଏଷ୍ଟରରେ
ଆଜ୍ଞା ସାର୍, ନମସ୍କାର।
ଧନ ଦ୍ୱିତୀୟ ଥାକ ପାଲା ସହଜେ ଉଦଯାପନ ରଜନୀ।
ଆଗା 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 ଆଗା।
ବଡ଼ ସୌଭାଗ୍ୟର କଥା ଯେ ନ ଆସିବା ଲୋକ ସେ ଆଜି ଆସିଛନ୍ତି ରେ ଧନ।
ସାର୍, ସେଇଟା ଆମ ପାଇଁ ପୁରା ଗର୍ବ ସାର୍।
ତାଙ୍କର ପଦ ତଳେ ମୋର ଶତକୋଟି ପ୍ରଣାମ। ସ୍ୱୟଂ ପ୍ରଯୋଜକ ମହୋଦୟ ଏଠି ଉପସ୍ଥିତ, ସେ କୋଉଠିକି ଆଜ୍ଞା ଯାଆନ୍ତିନି। ହଁ, ଯାହା ହଉ ଆମର ବଡ଼ ସୌଭାଗ୍ୟର କଥା, କାରଣ ସେତିକି ଆଶୀର୍ବାଦ ତାଙ୍କର ମୋ ପ୍ରତି ଅଛି। ସାନ ଭଉଣୀ ଭଳି ଝିଅ ଭଳି ଭାବନ୍ତି। ହଁ, ସେ ଯାହା ହଉ ତାଙ୍କରି କଥା ଆଜି କିଛି କହିବା। ସେ ସୁନ୍ଦର କଥାଟିଏ ମୋତେ କହିଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା ଟିକେ ଆଲୋଚନା କରିକିରି ଯିବା। ମୋ ମାଲ ପାଲା ସରି ସରି ଆସୁଥିଲା ବା, ମୋର ବରଣ୍ୟ ପରମ ପୂଜ୍ୟ ପରମାରାଧ୍ୟ ମୋର ବଡ଼ ଭାଇ ମୋର ଏଠି ପାଲା ଗାଉଥିଲେ, ପାଲା ପରିବେଷଣ ଅତି ସୁନ୍ଦର। ହଁ, ସାନ ଭଉଣୀ ଚିନୁ ତୁମକୁ କ'ଣ ବା କହିବ, ଆଜି ତ ପାଲା ସରିଯାଉଛି ନା।
ଆଜ୍ଞା, କହିବେନି ସାର୍?
କାରଣ ମୋ ଭାଇ ଆଜି ପ୍ରଶ୍ନ ରଖିଛନ୍ତି କି ନାହିଁ ମୁଁ ଜାଣିନି।
ନାଇଁ, ଆଜି କାହିଁ କିଛି ରଖିନାହାନ୍ତି।
ସେ ଦେଖିଲେ ପାଲା ସରିଯାଉଛି, ଆଉ ଚିନୁକୁ କ'ଣ ପ୍ରଶ୍ନ ଦେବି। ସେ ଯାହା ହଉ ମୁଁ ତାଙ୍କୁ କାଲି ପ୍ରଶ୍ନ ଦେଇଥିଲି, ବାମାଙ୍ଗେ ବସତି ଗୌରୀ ମାସେ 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 ରଜସ୍ୱଳା, ଇଏ ଜଟା ମଧ୍ୟେ ବସତି ଗଙ୍ଗା, ରୁଦ୍ର କେନ ପ୍ରତିଷ୍ଠିତ। ଶିବଙ୍କର ନାରୀ ହେଲେ କିଏ ସେନା ପାର୍ବତୀ, ଜଟାରେ ରହିଲେ ଗଙ୍ଗା, ନାରୀମାନେ ଅପବିତ୍ର ହୁଅନ୍ତି। ଯଦି ଅପବିତ୍ର ହେଲେ ଶିବଙ୍କ ପାଖରେ ତ ମାଲ ଅର୍ଦ୍ଧାଙ୍ଗିନୀ ପାର୍ବତୀ ଅଛନ୍ତି। ଶିବ କେତେବେଳେ ପବିତ୍ର ଲାଭ କରି ମନ୍ଦିରରେ ପୂଜା ପାଇଲେ? କେଡ଼େ ଆଶା କରିଥିଲି ଆଜ୍ଞା, ମୋର ବଡ଼ ଭାଇ ମୋର ପରମ ଆରାଧ୍ୟ ମୋର ଗୁରୁତୁଲ୍ୟ, ସେ ସୁନ୍ଦର ଭାବରେ କହିଛନ୍ତି ଯଦିଓ ହେଲେ ପରିଷ୍କାର ଭାବରେ ବୁଝେଇ ନାହାନ୍ତି।
ଟିକେ କପଟ ରଖିଲେ।
ସେ ହଉ ହଉ ଧନ ବସି ପଡ଼ ଆଜ୍ଞା। ପୁରୀ ମନ୍ଦିର ଭିତରେ ଜଗତର ନାଥ କାଳିଆ ସାଆନ୍ତ କୋଟି କୈବଲ୍ୟ ନାଥ, ଯେ ରସିକିଆ ପୁରୁଷ, ଯେ ଭାବୁକ ପୁରୁଷ, ଯେ ପ୍ରେମିକ ପୁରୁଷ, ଯେ ସଦା ସର୍ବଦା ପ୍ରେମ ଲଗେଇଥାଏ, ଭାବ ଲଗେଇଥାଏ, ନାଟ ଲଗେଇଥାଏ ଆଜ୍ଞା, ସେ କିଏ ନା ସେ ହେଲେ ନାଟୁଆ ନୀଳମଣି। ଜଗତର ନାଥ କାଳିଆ ସାଆନ୍ତ ବଡ଼ ଦେଉଳରେ ଶୟନ କରିଛନ୍ତି। ମୋ ଭାଇମାନେ ପାଲା ସରି ସରି ଆସୁଛି, ପାଲାରେ ଟିକେ ମଜିଯିବା ଆଜ୍ଞା, ହରି ଛଡ଼ା କୀର୍ତ୍ତନ ନାହିଁ କାଲି କହିଛି। ଏ ଧନ ପାଲା ଏ ଜଗତର ନାଥ କାଳିଆ ସାଆନ୍ତ ଆଜି ବଡ଼ ଦେଉଳରେ ଶୟନ କରିଛନ୍ତି। ଭକ୍ତମାନେ ହାତ ଯୋଡ଼ି ଦେଇଛନ୍ତି ଆଜ୍ଞା, କହୁଛନ୍ତି ହେ କୋଟି କୈବଲ୍ୟ ନାଥ, ହେ ବଳିଆର ଭୁଜ, ହେ ଅକର୍ମ କର୍ମଦାୟକ, ଆମେ ଏ କଳିଯୁଗର ମାନବ ମାନେ ଏ କଳିକାଳରେ ପୀଡ଼ିତ ହୋଇ ଏ କଳିର ପ୍ରାଦୁର୍ଭାବକୁ ଆମେ ସହି ପାରୁନାହୁଁ। ହେ ବଳିଆର ଭୁଜ, ଆମେ ଶୁଣିବାକୁ ପାଉଛୁ ଆପଣ କେଉଁଆଡ଼େ ଛତିଆ ଚାଲିଯିବେ। ଯଦି ଆପଣ ଛତିଆ ଚାଲିଯିବେ ହେ ଠାକୁର, ଆମେ କାହାକୁ ଭୋଜନ କରିବୁ? ହେ କାହାକୁ ଭୋଜନ କରିବୁ ଆଜ୍ଞା? ଜଣେ ପ୍ରିନ୍ସିପାଲ ମହୋଦୟ ଲେଖିଲା ଆଜ୍ଞା, କଣ ଲେଖିଲେ? କହିଲେ ତୁମେ ଯାଅ ନା ହେ କଳା କାହ୍ନୁ।
ଏ ଭାଇ, ଖାଲି ସୁଟଟାକୁ ଜଗିଥା।
ନାଇଁରେ ଧନ, ଏ ଝିଅ ପିଲା କଣ୍ଠ କେତେ ଦିନ ଆଜ୍ଞା ରଡ଼ିବେ? ସେ ମୋ ଭାଇର ସିନା ମୋଟା କଣ୍ଠ ଯେ ସେ ବୋଲି ଦେଇ ଯାଉଛି।
ଆଜିକାଲି ଚିକେନ ଲେଗ ପିସ୍ ଭିଡ଼ି ଦେଇ ଯାଇଛ ତମର।
ମୁଁ ଥରେ ପୋଡ଼ା ମୁହାଁ ମୁଁ ଖାଇଛି,
ମୁଁ ତ ସାର୍ ଆଜନ୍ମରୁ ବ୍ରହ୍ମଚାରୀ, ମୁଁ ଆଇଁଷ ଖାଏ।
ରହ ତୋରି କଥା ଏଇନା ପଡ଼ିବ। ଏ ପୁଅ, ମୋ ଭାଇ ଜଣେ କହିଲା ଆପଣ ଆଜି ଶେଷ ରାତି ଟିକେ ମାଳିକା ଉପରେ ଯିବେ। ବିଷୟ ମୋ ଭାଇ ଛାଡ଼ିକିରି ଯାଇଛନ୍ତି, ତାଙ୍କ କଥାକୁ ସମାଧାନ କରି ଆମେ ସେପଟକୁ ଯିବା। ଏ ଧନ ଜଗତର ନାଥ କାଳିଆ ସାଆନ୍ତ ଆଜି ବଡ଼ ଦେଉଳ ଛାଡ଼ିକିରି ଯିବେ। କେମିତି ଗଲେ? କହିଲେ ତୁମେ ଯାଅ ନା ହେ କଳା କାହ୍ନୁ ଶ୍ରୀକ୍ଷେତ୍ର ଛାଡ଼ି,
ଯାଅ ରେ କଳା କାହ୍ନୁ ଶ୍ରୀକ୍ଷେତ୍ର ଛାଡ଼ି।
ହେ ତୁମେ ଯାଅ ନା ହେ କଳା କାହ୍ନୁ ଶ୍ରୀକ୍ଷେତ୍ର ଛାଡ଼ି, ତୁମେ ଯେବେ ଯିବ ଛାଡ଼ି ପଡ଼ିବ ହୁରି। ତୁମେ ହେ ତୁମେ ଯାଅ ନା ହେ କଳା କାହ୍ନୁ, କଳା କାହ୍ନୁ। କହିଲେ ତୁମେ ଯାଅ ନା ହେ କଳା କାହ୍ନୁ ଶ୍ରୀକ୍ଷେତ୍ର ଛାଡ଼ି। କହିଲେ ହେ ବଳିଆର ଭୁଜ, ତୁମେ ଯଦି ଶ୍ରୀକ୍ଷେତ୍ର ଛାଡ଼ିଦେବ ଆମେ କାହା କଥା ଶୁଣିବୁ, କାହା ନାମ ଗାଇବୁ? ଏଇଠି ଭକ୍ତ ମୋର ପରମ ପୂଜ୍ୟ ପରମାରାଧ୍ୟ ମୋର ଗୁରୁତୁଲ୍ୟ ପ୍ରାର୍ଥନା ଚ୍ୟାନେଲର ଯେ କି ନିଜେ ପ୍ରଯୋଜକ ମହୋଦୟ, ସେ ଗୋଟିଏ ପଦ ମୋତେ ଆସିଲା ବେଳେ କହିଲେ, ଚିନୁ ତୁ କ'ଣ ସତରେ ମନେ ରଖିପାରିବୁ? ସେ ଯାହା ହଉ, ତାଙ୍କରି ଗୋଟିଏ କଥା ଏଠି କହିବା। ଭକ୍ତ ହାତ ଯୋଡ଼ିକିରି କହୁଛନ୍ତି, କହିଲା ତବ କଥା ଅମୃତଂ, ତବ ଗାଥା ଅମୃତଂ, ତମ ନାମ ଅମୃତଂ, ଏ ପୁଅ ତବ ବାଣୀ ଅମୃତଂ। ର ର ତମ କଥା ଅମୃତଂ, ତମ ବାଣୀ ଅମୃତଂ, ତମ ନାମ ଅମୃତଂ, ତମ ଗାଥା ଅମୃତଂ, ଗୋଟିଏ ଗୋଟିଏ ପଏଣ୍ଟରେ କହିଲେ। ହେ ପ୍ରଭୁ, ତମ ନାମକୁ ସଦା ସର୍ବଦା ମୁଁ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିବି ରେ। ତମେ ପରା କହିଥିଲ, କଣ କହିଥିଲ? ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ। କଣ ଭଗବାନ କହିଥିଲେ? ଗୀତାରେ ବୁଝେଇଥିଲେ ବାପା। କହିଲା ସର୍ବ ଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପାଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚଃ। ସମସ୍ତ ଧର୍ମକୁ ପରିତ୍ୟାଗ କରି ଅହଂ ବୋଲନ୍ତେ ମୁଁ ଏ ମୋ ନିକଟରେ ଶରଣାପନ୍ନ ହୁଅ, ହେ ମୋ ନିକଟରେ ଶରଣାପନ୍ନ ହୁଅ। ଆଜ୍ଞା ଏଇଠି ଭକ୍ତ କହିଲେ, ପ୍ରଭୁ ହୟ ଆପଣଙ୍କ ନିକଟରେ କଣ ଶରଣାପନ୍ନ ହବୁ? ଆପଣ ଏ ଚାରି ଯୁଗରେ ଯାହା କରିଛନ୍ତି ଅନ୍ୟାୟ କରିଛନ୍ତି, ଆପଣଙ୍କ କଥାରେ କଣ ମୁଁ ଯିବି? ବୋଲ,
ପ୍ରଭୁ ଚାରି ଯୁଗରେ ଅନ୍ୟାୟ କରିଛନ୍ତି।
ଅନ୍ୟାୟ କରିଛନ୍ତି।
ପ୍ରଭୁ ଯୋଉଠି ହେଇକି ସିଏ ଅନ୍ୟାୟ କରିପାରିବେ? ସାର୍, ଆପଣ ଭୁଲ କରି କହୁନାହାନ୍ତି ତ।
ଏଷ୍ଟରରେ ଭଗବାନ କହିଲେ ମମ କଥା ଯହ ନିତ୍ୟ ପଠନ୍ତି, ଯେ ମୋର କଥାକୁ ନିଜେ ନିଜେ ପଠନ କରେ, ଯୋଉଠି ପଢ଼ାଯାଏ, ଯୋଉଠି କୀର୍ତ୍ତନ କରାଯାଏ, ମଉସା ମୁଁ ସେଇଠାରେ ଥାଏ।
ବା ପଢେ
ଏ ଧନ ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ବାପା କଲମ କଲେ। ଭକ୍ତ ପଚାରୁଛନ୍ତି ଭଗବାନ, କହିଲେ ଠାକୁରେ ଆପଣ ତ ବଡ଼ ଠାକୁର, ଆପଣଙ୍କର ବଡ଼ ପଣ୍ଡା, ଆପଣଙ୍କର ବଡ଼ ଧଣ୍ଡା, ଆପଣଙ୍କର 22 ପାହାଚ, ଆପଣଙ୍କର 52 କୋଟି ଭଣ୍ଡାର, ସବୁ ତ ଆପଣଙ୍କର ବଡ଼, ଆପଣ ଏତେ ଅନ୍ୟାୟ ଆଜ୍ଞା କାହିଁକି କଲେ?
ଆପଣଙ୍କର ତ ସବୁ ବଡ, ଆଉ କାହିଁକି କଣ ପାଇଁ କଲେ?
ନା ରେ କଣ ଅନ୍ୟାୟ କଲି? ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ହେ ଧନ, ହେଲା ଯା ନାମ ମୁକତି ପଶ ସେ କିମ୍ପା କଲେ ପରଦା,
ସେ କିମ୍ପା କଲେ ପରଦାରା,
ସେ କିମ୍ପା କଲେ, ଯା ନାମ ମୁକତି ପସରା ସେ କିମ୍ପା କଲେ ପରଦାରା। ଯିଏ ଜଗତର ନାଥ ସ୍ୱୟଂ କାଳିଆ ସାଆନ୍ତ, ସେ କେମିତି ପରନାରୀ ହରଣ କଲେ ଆଜ୍ଞା? ପୁଣି ତଳପଦରେ ଜଣେ କବି ଲେଖିଛନ୍ତି, କଣ ଲେଖିଲେ? କହିଲେ ଯେ ପରଦାରା ହରି ନାହିଁ, ଆହା ଯେ ପରଦାରା ହରି ନାହିଁ, ଇଏ ତାର ଜୀବନେ ପୁଣ୍ୟ ନାହିଁ। ରୋ ଯୁକ୍ତିଯୁକ୍ତ କଥା। ଏପଟେ କହିଲେ ପରନାରୀ ହରଣ କର, ସେପଟେ କହିଲେ ଯିଏ ପରନାରୀ ନ ହରିଛି ତାର ଜୀବନେ ମୁକ୍ତି ନାହିଁ। ତାହେଲେ ଆମେ କଣ କରିବା? ଏଣୁ ମାଇଲେ ଗୋ ହତ୍ୟା, ଏ ତେଣୁ ମାଇଲେ ବ୍ରହ୍ମ ହତ୍ୟା। ହେ କହିଲା ତରକାରୀ ପୁରୀ ମଣ୍ଡନ ହୋ, ଇଏ ରସଗୋଲା ଅଧିନାୟକ ହୋ, ସିଂହଡ଼ା କଚୁଡ଼ି ଚୈବ ହୋ, ତସ୍ୟ କୁର୍ବନ୍ତୁ ମଙ୍ଗଳ।
ଏଷ୍ଟର ତରକାରୀ ପୁରୀ ମଣ୍ଡନ।
ସାରେ, ଗୋଟେ ଛୋଟ ପିଲାଟି ଆପଣଙ୍କୁ 20 ଟଙ୍କା ଦେଲା, ଆପଣ ଲାଷ୍ଟକୁ ସେ ପିଲାଟିକୁ ଗୋଟେ ଟିଫିନ ଦଉଛନ୍ତି।
ହଇରେ ପୋଡ଼ା ମୁହାଁ, ଟିଫିନ କଣ ମୁଁ ଦେବି? ମୁଁ କୋଉଠୁ ଟିଫିନ ପାଇବି?
ଆପଣ କହିଲେ ଟି ତରକାରୀ ପୁରୀ ମଣ୍ଡନ, ତରକାରୀ ଆଉ ପୁରୀ କି ମଣ୍ଡନ କରିବ? ତରକାରୀ ପୁରୀ ମଣ୍ଡନ।
ହଁ,
ରସଗୋଲା ଅଧିନାୟକ, ରସଗୋଲା ଭିତରେ ମାନେ ଶ୍ରେଷ୍ଠ ରସଗୋଲା ହଉଛି ବିକଳାନନ୍ଦ ରସଗୋଲା ସାଲେପୁର। ସିଙ୍ଗଡ଼ା କଚୋଡ଼ି ଶୋଇବ। ସିଙ୍ଗଡ଼ା ହଉଛି ଏଇଠି ଭୁବନେଶ୍ୱରରେ ସେଇ ବିକଳାନନ୍ଦଙ୍କର ସାନ ଭାଇ କରି ସିଙ୍ଗଡ଼ା କଚୋଡ଼ି ଶୋଇବ।
ମୋ ପୁଅର ଢେରେ ଜ୍ଞାନ, ଏମିତି ଜ୍ଞାନ।
ଆଉ ଏତେ ଭେଜା ଯେ ଢାବା ବାଲା ଅର୍ଡର କରୁନି।
କହିଲା ଏଷ୍ଟର ରେ,
ଆଜ୍ଞା ରେ
କିରେ ମୁଁ ତତେ ରେ କହିବି ବୋଲି ତୁ ମତେ ରେ କହିବୁ?
ସାରେ, ଆପଣଙ୍କ ସ୍ୱରକୁ ମୋ ସ୍ୱରଟା ଟଚ୍ କରୁଥିଲି।
ମୋର ଆଉ ସ୍ୱର ନାହିଁ ବାପା।
କୁଆଡ଼େ ଗଲେ?
ଶୁଣୁ ଶୁଣୁ, କହିଲା ତରକାରୀ ପୁରୀ ମଣ୍ଡନ। ଗୀତା ଦେଖ, ଭାଗବତ ଦେଖ, ଅଷ୍ଟାଦଶ ପୁରାଣ ଦେଖ, ମୋ ଭାଇମାନେ କାହା ଉପରେ ତର୍କ ହଉଛି ନା ପୁରୀ ମଣ୍ଡନ ଯେ ପୁରୀ ଧାମରେ ବିରାଜମାନ କରିଛନ୍ତି। ଏ ବାପା, ରସଗୋଲା ଅଧିନାୟକ, ରସ ହେଲା ନଅ, ଇଏ ନଅଟି ଯାକ ରସର ଅଧିନାୟକ ହେଲେ ରସିକିଆ ଠାକୁର। ଏ ଧନ, ରସଗୋଲା ନଅ, ସିଂହଡ଼ା କଚୁଡ଼ି ଚୈବ, ସିଂହ ପରି ରଡ଼ି ଯାହାଙ୍କର, ଦୈତ୍ୟମାନଙ୍କର, ଦୈତ୍ୟମାନଙ୍କୁ ବିନାଶ କରିଥିଲେ ମୋ ଭାଇମାନେ କିଏ ନା ଏବଂ ଭୂତ ଯାଇକି ସେଇ କାଳିଆ ଠାକୁର ହେ।